ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆକ୍ଚୁଆଲି ଆଜି ହେଲା ମାନେ ଡିସେମ୍ବର 29 ତାରିଖ। ତ ଏଠି ମୁଁ ଯେ ମାନେ 30 ତାରିଖ ମୋର ବେବିର ମାନେ ଏକୋଇଶିଆ ପୂଜା ହେବ। ତ ସେଇଥିପାଇଁ କାଲିକା ପାଇଁ ମୁଁ ଗାଜର ହଲਵਾ ବନେଇ ଦେଉଛି, କାହିଁକିନା କାଲି ବି ମାନେ ରୋଷେଇ ଆଇଟମ୍ କରିବାର ଅଛି। ତ ସେଥିପାଇଁ ଗାଜର ହଲୱାଟା ଯେହେତୁ ଟିକେ ଟାଇମ୍ ଲାଗେ, ତ ମୁଁ ସେଇଟା ଆଡ଼ଭାନ୍ସ ବନେଇ ଦେଉଛି ଏ ରାତିରେ ହିଁ। ତ ୟାର ରେସିପି ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ତ ଆଉ ଏଇ ଭିଡ଼ିଓଟା ମୁଁ ମାନେ ବହୁତ ଲେଟ୍ରେ ମେ ବି ଛାଡ଼ିପାରେ, କାହିଁକିନା ମୋତେ ରେକର୍ଡ଼ିଂ କରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା କେତେବେଳେ ବେବି କାନ୍ଦୁଛି ତ କେତେବେଳେ କ'ଣ। ତ ଚାଲନ୍ତୁ। ତ ଏଇଠି ଆକ୍ଚୁଆଲି ତାପରେ ଦେଖିପାରୁଥିବେ ମର୍ଣ୍ଣିଂ, ମାନେ ଆଜି ଡିସେମ୍ବର 30 ମର୍ଣ୍ଣିଂ ହେଇଗଲାଣି। ତ ଏଠି ମୁଁ ଭୋଗିନୀ ତା ସହିତ ପୁରୀ ଆଣ୍ଡ ପାଏସ ବନେଇଛି, ଆଉ ଗାଜର ହଲਵਾ ତ ବନେଇଥିଲି, ଆପଣ ଜାଣିଛନ୍ତି। ତ ଏଇଠି ମୁଁ ରେଡ଼ି ହେଇସାରିଲିଣି ଗାଧେଇକିନା। ତ କିନ୍ତୁ ମୁଁ ତ ପୂଜାରେ ବସିବିନି, ଯେହେତୁ ସେଥିପାଇଁ ମୁଁ ଖାଇ ଖୁଆ ସାରିଛି। ତ ଏଇଠି ମାନେ ସିଏ ବସିବେ ପୂଜାରେ ଆଜି। ତ ଏଠି ପ୍ରାୟ ଟାଇମ୍ ହେଇଗଲାଣି, 3ଟା ପାରିଲାଣି। ତ ଆଜି ମାନେ ଲେଟ୍, ମାନେ ପୂଜା ତ ସତ୍ୟନାରାୟଣ ପୂଜା ତ ଲେଟ୍ରେ ହୁଏ, ତ ସେଇଥିପାଇଁ। ଆଉ ଏଠି ଦେଖିପାରୁଥିବେ ବେବିର ଫଟୋ ଟଙ୍ଗା ହେଇସାରିଛି।
ମୋ ପାଖରେ ବି ଶୋଇଯାଉଛି, କିନ୍ତୁ ଲାଭ କିସ? ସେ ତଳେ ଶୋଉନି ଆଜି, ତଳେ ଶୋଉଥାଏ ଦିନ ସାରା। ଟିକେ ଟିକେ ଏମିତି ଏମିତି କରୁଛ ଯେ, ଏମିତି କରୁଛ ଯେ ଚୁଟି। ଏଇ ତୁମେ କେମିତି ଶଙ୍ଖ ଫୁଙ୍କୁଛ ବଡ଼ମା? ମୁଁ ମତେ ଦିଅ।
ଏଠି ଯୋଉ ଅଛନ୍ତି ସବୁ।
ରୁହ, ମୁଁ ବଜେଇ ଦଉଛି ବଡ଼ମା।
ତ ଏଠି ନନାଙ୍କ ପାଇଁ ଚା ବନେଇବା ପାଇଁ ଆସିଛି, ତା ସହିତ ଯେଉଁ ବଡ଼ ମା ଆଉ ଇଏ ଅଛନ୍ତି, ତ ସେଇଥିପାଇଁ।
ବର୍ମଣି ଛାଦୟାମି ସମସ୍ତ ରାଜାಂ ଦେନାନବସ୍ଥାବର୍ବର୍ୟ ବ୍ରହ୍ମସ୍ତେ କୁରନ୍ତୁ ଜୟନ୍ତ୍ୟା ଦେବାଂସାଙ୍ଗେ ବଦୟନ୍ତୁ ଦୀର୍ଘାୟୁତା ବଳାୟ ବୈଷ୍ଠ ସେବଲେ ଆମ ପତ୍ର ସଫା କରିଦିଅନ୍ତୁ। ପାଣି ଟିକେ ଛିଞ୍ଚି ଦିଅନ୍ତୁ। ଆଚମନୀୟକୁ ନମଃ। ହେଇଗଲା। ବର୍ତ୍ତମାନ ଗୁରୁଙ୍କୁ ସ୍ମରଣ କରିବେ। ବାମେ ଗୁରୁଭ୍ୟ ନମଃ, ପରମ ଗୁରୁଭ୍ୟ ନମଃ, ପରାତ୍ପର ଗୁରୁଭ୍ୟ ନମଃ।
ମିଠା ହେଇଛି। ଗରମ ବହୁତ ଅଛି। ମୁଁ କହିଲି ବହୁତ ଗରମ ଅଛି ବୋଧେ ଟିକେ।
ତତ୍ପୁରୁଷାୟ ବିଦ୍ମହେ ଭଗବତ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ପିତୃମାତୃ ଚରଣ କମଳେଭ୍ୟଃ ନମଃ। ସବାମଂ। ଏଇଠି ଗୁରୁ ପିତୃ ମାତୃ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ତେବେ କର୍ମ ଫଳ ହୁଏ। ବସୁଧାଇ ଆସନ୍ନମ ବସୁଧାଇ ପାଦାସନ୍ନମ ପାଦ୍ୟବନ୍ଧନ ପୁଷ୍ପଂ ଧୂପ ଦୀପ ମାଲ୍ୟାର୍ଥେ ସର୍ବାର୍ଥେ ସଚନ୍ଦନ ପୁଷ୍ପାଣି
ଅପୁ, ଅପୁ।
ଭାସି
ଏଇଟା ଚାଲ।
ଆସନ ମଣ୍ଡଳାୟ ନମଃ। ଓಂ ଗଙ୍ଗାୟ ନମଃ, ଯମୁନାୟ ନମଃ, ଗୋଦାବରୀ ନମଃ, ଜଲବିମ୍ବାୟ ବିଦ୍ମହେ ପୁଣ୍ୟରୂପାୟ ଧୀମହି ତନ୍ନଃ ପ୍ରଚୋଦୟାत्। ପଦୟାମହେ। ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ଘଟିୟାବାହୟାମି। ଅତ୍ରାଗଚ୍ଛନ୍ ଅତ୍ରାଧିଷ୍ଠାनं କୁର୍वन् कृत्वा ପୂଜା ଗ୍ରହଣं କୁର୍वन् ଯସ୍ତେ ପ୍ରାଣା ପ୍ରସପ୍ରଭୁ ଇଷ୍ଟଦେବାନାं ହିଷ୍ଟାମରେନ୍ତସ୍ତେ ଆତ୍ମସ୍ତಂ ଭଗବାନ ହେମତାଗ୍ନିଗତ ସୂର୍ଯ୍ୟମାନାୟ ବୃହସ୍ପତେ ଇନ୍ଦ୍ରସ୍ୟ ଚୈଚେବ ପତ୍ୟେବ ଭବାମହେ ବସୁନ ଗଣପତି ଦେବତା। ଓಂ ଗଣପତ୍ୟାଦି ଚତୁର୍ଶ ଦେବତା ଏ କାନନ ମଧ୍ୟରେ ତୁଙ୍ଗରାଜି ପ୍ରସାଦକୁ ଦେଖିଲେ, ନେତ୍ରରେ ଦେଖିଲେ ଏତେ ଉଚ୍ଚା ନଗର ଗୋଟେ ବଣ ଭିତରେ ଅଛି, ନିର୍ମାଣିଲା କିଏ ବୋଲି ଖଜଣା ମାଗିଲେ। ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ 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 ଗୋସାଇଁ ତବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ।
ତ ତାର ନାମ ଆକ୍ଚୁଆଲି ସାଇରା ରଖାଗଲା, ଭଲ ନାମ, ଯେଉଁଟାକି ସ୍କୁଲରେ ବି ରହିବ। ଆଉ ଡାକ ନାମ ହେଲା କୁନମୁନ, ଯେଉଁଟାକି ବଡ଼ମା ଆଉ ମୋ ପିଉସୀ ଶାଶୁ ଦେଇଛନ୍ତି ତାକୁ। ତ ସେଇଟା ଯାର ଜାତକରେ ବି ଉଠିଲା, ତ ସେଇଥିପାଇଁ ସେଇ ନାମଟା ହିଁ ତାର ରହିଲା। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ସେ ବଡ଼ ହେଇକିନା ଭଲ ମଣିଷ ହଉ। ତ
ସମା ବ୍ରହ୍ମ ଗାୟତ୍ରୀ ଦେବୀ ହବିଂ ନୈବେଦ୍ୟଂ ଗ୍ରହଣଂ କୁରୁ। ଓಂ ତାଙ୍ଗୁं ସବିତୃଂ ବରେଣ୍ୟର୍ଷଂ ଚିତ୍ତାମାହଂ ବୃଣେ ସୁମତି ବିସନ୍ୟାକଣବତୋହ ପ୍ରପିନାଗୁं ସହସ୍ରଧାରଂ ପୟସବାହିଂ ସ୍ୱାହାଂ ଭୁର୍ଭୁବସ୍ୱ ତତ୍ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। ମା ପୁଷ୍କଳ ଗାୟତ୍ରୀ ମା ସାବିତ୍ରୀ ଦେବୀ ନମଃ ସ୍ୱାହା। ଇଦଂ ସାବିତ୍ରୀ ଦେବୀ ହବିଂ ନୈବେଦ୍ୟଂ ଗ୍ରହଣଂ କୁରୁ। ପଞ୍ଚଭ୍ୟో ସରସ୍ୱତୀମପ୍ୟନ୍ତେ ସତ।
ତ ସେ ପୁରା ଶୋଇପଡ଼ିଛି, ଏଇନା ତା ବାବା ପାଖରେ ଅଛି। ତ ଆଜି ସେ ବହୁତ ଟିକେ ଚିଡ଼ଚିଡ଼ା ବି ଥିଲା ଦିନ ସାରା, ମାନେ ସାରା ବା। ତ ଏତିକିରେ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିବ ତ please like, share, comment and ତା ସହିତ ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ମୋ ବେବିକୁ ବହୁତ ସାରା ଆଶୀର୍ବାଦ ଦେବେ ତା ସାଙ୍ଗରେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଇପାରେ। ଆଉ ରହୁଛି, ଟାଟା, ବାଇ ବାଇ, ନମସ୍କାର।